ଜୟ ଜଗନ୍ନାଥ। ଆଜି ପବିତ୍ର ନୀଳାଦ୍ରି ବିଜେ, ମହାପ୍ରଭୁ ନୀଳକନ୍ଦରକୁ ଫେରିଗଲେ, ମାନେ ରତ୍ନ ସିଂହାସନରେ ମହାପ୍ରଭୁ ପହଞ୍ଚିଲେ। ଆପଣମାନେ ଏତେ ସୁନ୍ଦର ଦେଖୁଥିବେ ଯେ ମହାପ୍ରଭୁଙ୍କର, ଶ୍ରୀ ଜଗନ୍ନାଥଙ୍କର, ମହାଲକ୍ଷ୍ମୀଙ୍କର ରୋଷ ଭଙ୍ଗନ କରିବା ପାଇଁ ମହାପ୍ରଭୁଙ୍କର ମହାଲକ୍ଷ୍ମୀ ଯେତେବେଳେ ଆସିଛନ୍ତି ଚାହାଣୀ ମଣ୍ଡପରେ, ମହାପ୍ରଭୁଙ୍କୁ ଦେଖୁଛନ୍ତି, ସେ ଅପୂର୍ବ ଆନନ୍ଦ। ସତରେ ଘର ସଂସାର ଯେପରି ଚାଲିଥାଏ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ସେଇଭଳି ଅଭିମାନିନୀ ମହାଲକ୍ଷ୍ମୀ ମହାପ୍ରଭୁଙ୍କର ଦେଖୁଛନ୍ତି ଏବଂ ମହାପ୍ରଭୁ ଦେଖୁଛନ୍ତି। ରତ୍ନ ସିଂହାସନ ଯିବା ସମୟରେ ସିଂହଦ୍ୱାର କବାଟ ପଡ଼ୁଥାଏ, ଆଉ ସେଇ ସମ୍ମୁଖରେ ନୃତ୍ୟ ପ୍ରଦର୍ଶନ କରିବା ଏକ ସୌଭାଗ୍ୟ। ମହାପ୍ରଭୁଙ୍କ ଆନନ୍ଦ ଦେଇଥାଏ। ମହାପ୍ରଭୁଙ୍କ ପ୍ରିୟ ଗୀତ ଗୋବିନ୍ଦ, ମହାପ୍ରଭୁ ପ୍ରିୟ ଜଗନ୍ନାଥ ଅଷ୍ଟକମ୍ ସେ ଆଜି ପରିବେଷଣ କରିଲୁ, ବହୁତ ଆନନ୍ଦ ଲାଗୁଥାଏ। ଆପଣ ଦେଖୁଛନ୍ତି, ପୁଣି ସରିଗଲା ରଥଯାତ୍ରା 2025, ପୁଣି ଅପେକ୍ଷା ରଥଯାତ୍ରା 2026କୁ। ସତରେ ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତ ଉପରେ ଥାଉ। ଏମିତି ବଡ଼ ଖବର ମାଧ୍ୟମରେ ଆପଣ ଜଗନ୍ନାଥଙ୍କର ପ୍ରଚାରିତ ସଂସ୍କୃତି ସବୁବେଳେ ଦେଖୁଥାନ୍ତୁ। ଜୟ ଜଗନ୍ନାଥ।